ସୂର୍ଯ୍ୟାସ୍ତ ପେପରର ସପ୍ତଦଶ ସ୍ବନକ୍ଷତ୍ର ଉତ୍ସବ ଅନୁଷ୍ଠିତ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଧୀନ ଧର୍ମଶାଳା ମହାବିଦ୍ୟାଳୟରେ ଆଜି ସମ୍ବାଦ ଓ ସାହିତ୍ୟଧର୍ମୀ ଖବରକାଗଜ ସୂର୍ଯ୍ୟାସ୍ତର ସପ୍ତଦଶ ସ୍ବନକ୍ଷତ୍ର ସମାରୋହ, କବିତା ପାଠୋତ୍ସବ, ସୂର୍ଯ୍ୟାସ୍ତ ସମ୍ମାନ ଆଦି ପ୍ରୋଗ୍ରାମର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କବୟିତ୍ରୀ ସ୍ୱର୍ଣ୍ଣଲତା ଲେଙ୍କାଙ୍କ କବିତା ପୁସ୍ତକ ସ୍ମୃତି ମୋ ଅବୁଝା ମନର ସମେତ ଅନ୍ୟ ଚାରିଜଣ କବିଙ୍କ ଚାରୋଟି ବହି ଉନ୍ମୋଚନ ହୋଇଯାଇଛି। ସୁଦୂର ସୋନପୁରରୁ ଆସିଥିବା କବି ଶୁଭେନ୍ଦୁ ମେହେରଙ୍କ ସମେତ 13 ଜଣଙ୍କୁ ସୂର୍ଯ୍ୟାସ୍ତ 2022 ସମ୍ମାନ ପ୍ରଦାନ କରାଯାଇଥିଲା। ସ୍ୱାମୀ ସମର୍ପଣାନନ୍ଦ ଗିରି ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଭାଷାବିତ୍ ଡକ୍ଟର ଦେବାଶିଷ ମହାପାତ୍ର, ସମ୍ମାନିତ ଅତିଥି ଭାବରେ ସାମ୍ବାଦିକ କୈଳାସ ନାୟକ, ସଭାପତିତ୍ୱ କରିଥିଲେ ଅଧ୍ୟାପକ ପ୍ରଶାନ୍ତ କୁମାର ସାହୁ। ଅଭ୍ୟର୍ଥନା ସମିତିର ଉପାଧ୍ୟକ୍ଷ ମିନତୀ ସାହୁ, ସମ୍ପାଦକ ବିବେକାନନ୍ଦ ରାୟ ପ୍ରମୁଖ ଉପସ୍ଥିତ ଥିଲେ। Bureau report, news Odia.
Sir, ଟିକେ ପରିଚୟ ଦେବେ।
ମୋ ନାଁ Shashibhushan Duari, ex employees of Mahanadi Coal Field, Talcher. ମୁଁ ବର୍ତ୍ତମାନ ରହୁଛି ଜାରକାରେ, ଘର କରି ବର୍ତ୍ତମାନ ହେଉଛି ରହୁଛି।
ସାର୍, ଆଜି ଆପଣଙ୍କର ଯେଉଁ ସୂର୍ଯ୍ୟାସ୍ତ ପେପରର ବାର୍ଷିକ ଫଙ୍କସନରେ ଆପଣ ଜଣେ ବିଶିଷ୍ଟ କବି ହୋଇଥିବାରୁ ଆପଣଙ୍କ ବହି ଆଜି ଉନ୍ମୋଚନ ହୋଇଛି, ସେ ବିଷୟରେ କ'ଣ କହିବେ?
ଆଜ୍ଞା, ମୁଁ ଯେଉଁ କବି ବହି ଖଣ୍ଡକ ଲେଖିଛି, ଏଇଟା ପୁଅ ଅଇଁଠା। ପୁଅ ଅଇଁଠା ମାନେ ସେ ଯେଉଁ ଭାଷା, ପଦ, ଆପଣଙ୍କର ଛନ୍ଦ ସବୁ ନେଇକି ବହି ଖଣ୍ଡକ ଆଧାରିତ। ଏଟା ଆଧୁନିକ ବହିର କବିତା ନୁହେଁ, ପୁରା ଆମର ଗାଉଁଲିର ସରଳ ଭାଷାରେ, ବହୁତ ସରଳ ଭାଷାରେ ଲେଖା ଅଛି। ସମାଜକୁ କିଛି ଦିଗ୍ଦର୍ଶନ ଦେଲା ଭଳି କିଛି ମୁଁ ଲେଖିଛି। ଆପଣମାନେ ପଢ଼ିଲେ ଆପଣ ହେଉଛି ଜାଣିବେ।
ମ୍ୟାଡ଼ାମ୍, ଟିକେ ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ ସ୍ୱର୍ଣ୍ଣଲତା ଲେଙ୍କା, ଝାରସୁଗୁଡ଼ାରୁ ଆସିଛି, କିନ୍ତୁ ମୋର ଘର ହେଉଛି ଏଇଠି ପାଖରେ। ତଥାପି ମୁଁ ଝାରସୁଗୁଡ଼ାରେ ଏଷ୍ଟାବ୍ଲିଶମେଣ୍ଟ।
କହିଲେ ଏଇଠି ମାନେ କେଉଁଠି?
ଏଇଠି ମାନେ ଏଇ ଭଗବାନପୁର।
ଜାରକା?
ହଁ, ଭଗବାନପୁର, ଆମର କୋତପୁର ପଞ୍ଚାୟତର। କିନ୍ତୁ ମୁଁ ଏଇ ଫଙ୍କସନ୍କୁ ସବୁବେଳେ 4-5 ବର୍ଷ ହେଲା ଜଡ଼ିତ ଅଛି ଆଉ ବହୁତ ଭଲ ଲାଗେ। ନ୍ୟୁଜ୍ ପେପର୍ ସବୁ ଟିକନିକ୍ ନ୍ୟୁଜ୍ ଆମେ ଜାଣୁ। ଆଉ ତାର ଫଙ୍କସନ୍ ବି ଆଜି ଯେଉଁ ଥିଲା 17ତମ ବାର୍ଷିକ ଉତ୍ସବ, ଜନ୍ମଦିନଟା ବହୁତ ଭଲ ଲାଗିଲା। ଆଉ ଏଠି କବିମାନଙ୍କର ଯେଉଁ ସମ୍ମିଳନୀ ହୁଏ, ସେଇଟା ମୋତେ ବିଶେଷ କରି ଆକୃଷ୍ଟ କରେ। ଆଉ ମୁଁ
ମ୍ୟାଡ଼ାମ୍, ଆପଣ ଜଣେ ବିଶିଷ୍ଟ କବି, ଆମେ ଯାହା ଶୁଣିଲୁ, ସେ ଆପଣଙ୍କ କବିଙ୍କ ମୁଖରୁ ଟିକେ ଗୋଟେ କବିତା ଟିକେ ଆମର ଦର୍ଶକମାନଙ୍କୁ ଟିକେ ଶୁଣେଇବେ।
ଆଜ୍ଞା, ଠିକ୍ ଅଛି। ମୁଁ ତ ପ୍ରିପେୟାର ହେଇନି, ଆପଣ କହିଲେ, ତଥାପି ମୁଁ ଗୋଟେ ପଢ଼ି ଦେଉଛି, ହେଲା।
ସାର୍, ଟିକେ ଆସନ୍ତୁ।
ହ୍ୟାଲୋ, ମୋର ଆସନ୍ତୁ ଶୁଣିବା ମୋର କବିତା। ନା, ଏଇ ଯେଉଁ ମଧୁର ବେଳା ଆମର ଆଜି, ଏଇ ବେଳାରେ ମୁଖରିତ କରିବା ପାଇଁ ମୁଁ ଗୋଟେ କବିତା ପଢ଼ୁଛି, ହେଲା। ଭାବ ପ୍ରବଣତା। ଖିଆଲି ମନରେ ଭାସିଗଲି ଯେବେ, ଖିଆଲି ମନରେ ଭାସିଗଲି ଯେବେ, ତୁମେ ଦେଲ ମୋତେ ଛୁଇଁ। ଖିଆଲି ମନରେ ଭାସିଗଲି ଯେବେ, ତୁମେ ଦେଲ ମୋତେ ଛୁଇଁ। କାହିଁକି କେଜାଣି ଆନମନା ହୋଇ ଶିହରିତ ହେଲି ମୁଇଁ, ଶିହରିତ ହେଲି ମୁଇଁ। ଅଦିନ ମେଘଟା ଭିଜେଇ ଦେଲା, ଚୁମିଗଲା ଓଠ କିଏ। ଅଦିନ ମେଘଟା ଭିଜେଇ ଦେଲା, ଚୁମିଗଲା ଓଠ କିଏ। ଫଗୁଣ ଆସି ରଙ୍ଗ ବୋଳିଦେଲା, ଦେଖିଲି ରଙ୍ଗିନୀ ସ୍ୱପ୍ନଟିଏ। ଅଧା ନିଦରୁ ଉଠି ମୁଁ ବସିଲି, ତୁମେ ଆସିଛ ବୋଲି। ଅଧା ନିଦରୁ ଉଠି ମୁଁ ବସିଲି, ତୁମେ ଆସିଛ ବୋଲି। ଆଖି ଖୋଲି ଜାଣିଲି ମୁଁ, ମିଛ ସେ ସପନ ଖାଲି, ମିଛ ସେ ସପନ ଖାଲି, ମିଛ ସେ ସପନ ଖାଲି। ଛାଇ ଛାଇ ନିଦ ଭଲ ଲାଗୁଥିଲା, ତୁମେ ପାଖେ ଥିଲ ବୋଲି। ଛାଇ ଛାଇ ନିଦ ଭଲ ଲାଗୁଥିଲା, ତୁମେ ପାଖେ ଥିଲ ବୋଲି। ତୁମେ ଗଲା ପରେ କାହିଁକି କେଜାଣି ଜୀବନଟା ମରୁବାଲି। ତୁମେ ଗଲା ପରେ କାହିଁକି କେଜାଣି ଜୀବନଟା ମରୁବାଲି। ହତାଶ ବାଲିରେ ବୈଶାଖୀ ଝାଞ୍ଜିରେ ଅସହ୍ୟ ବେଦନା ହୁଏ। ହତାଶ ବାଲିରେ ବୈଶାଖୀ ଝାଞ୍ଜିରେ ଅସହ୍ୟ ବେଦନା ହୁଏ। କହି ହୁଏ ନାହିଁ, ସହି ହୁଏ ନାହିଁ, ମନ କଥା ମନେ ରହିଯାଏ, ମନ କଥା ମନେ ରହିଯାଏ। ଉଙ୍କି ମାରୁଥାଏ ଅନେକ ଲହରୀ ଗଭୀର ଏଇ ହୃଦୟ ସାଗରରେ। ଉଙ୍କି ମାରୁଥାଏ ଅନେକ ଲହରୀ ଗଭୀର ଏଇ ହୃଦୟ ସାଗରରେ। ତୁମ ଛୁଆଁରେ ଜୁଆର ଆସେ ଭଟା ପଡ଼ିଥିବା ଏଇ ଜୀବନରେ, ଭଟା ପଡ଼ିଥିବା ଏଇ ଜୀବନରେ। ଖିଆଲି ମନର ବେଖିଆଲି ସ୍ରୋତରେ ଏ ଭାବ ପ୍ରବଣତା ଖାଲି। ଖିଆଲି ମନର ବେଖିଆଲି ସ୍ରୋତରେ ଭାବ ପ୍ରବଣତା ଖାଲି। ଯେବେ ସପନ ଗଲା ଫେରି, ଏହା ମୁଁ ପାରିଲି ଜାଣି, ଏହା ମୁଁ ପାରିଲି ଜାଣି। I am a romantic poet.
Sir, ଟିକେ ପରିଚୟ ଦିଅନ୍ତୁ।
ସାର୍, ମୁଁ ସୋନପୁରରୁ ଆସିଛି, ଶୁଭେନ୍ଦୁ ମେହେର।
ଆଜି ଯେଉଁ ଆପଣଙ୍କର ସୂର୍ଯ୍ୟାସ୍ତ ଯେଉଁ ପେପରର ବାର୍ଷିକ ଫଙ୍କସନ୍, ଆପଣ ସୁଦୂର ବଲାଙ୍ଗୀରରୁ ଆସିଛନ୍ତି, କ'ଣ କହିବେ ସେ ବିଷୟରେ ଯେଉଁ?
ସୂର୍ଯ୍ୟାସ୍ତର କାର୍ଯ୍ୟକ୍ରମ ପାଇଁ ଯେତେବେଳେ ମୁଁ ସୂଚନା ପାଇଲି, ବହୁତ ଖୁସି ହେଲି। ଆଉ ଏତେ ଦୂରରୁ ଆସିଲି, ଆସିଲା ଭିତରେ ଏଠି ସମସ୍ତଙ୍କ ସହିତ ମିଶିଲି, ଆଉ ମିଶିକି ବହୁତ ଭଲ ଲାଗିଲା। ଆଉ ମୁଁ ଏତେ ଦୂରରୁ ଆସିଛି, ଏ କଥା ଏଠି ଆସିଲା ପରେ ମୁଁ ଭୁଲି ଯାଇଛି। ଆଉ ତାଙ୍କର ଆତିଥ୍ୟ ବହୁତ ହିଁ ଭଲ ଅଛି ଆଉ ବହୁତ ଭଲ ପାଆନ୍ତି ସେମାନେ, ବହୁତ ଶ୍ରଦ୍ଧା କରନ୍ତି, ସମ୍ମାନ କରନ୍ତି। ବହୁତ ଭଲ କାର୍ଯ୍ୟକ୍ରମ ଆଉ ଏମିତି ଗୋଟେ ଭଲ ନ୍ୟୁଜ୍ ପେପର୍ ବାହାରୁଛି ଜାଣି ଖୁସି ହେଲି ଆଉ।
ଧନ୍ୟବାଦ।